ସ୍ତ୍ରୀଙ୍କୁ ଗାଦିରେ ବସେଇ ପାଣ୍ଡିଆନ କରିବେ ଶାସନ। ସ୍ତ୍ରୀଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବେ ପାଣ୍ଡିଆନ। ନବୀନ କହିଲେ ଜଣେ ମହିଳା ହେବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ସ୍ତ୍ରୀଙ୍କ ପାଇଁ ମାଇଣ୍ଡ ଗେମ୍ ଖେଳୁଛନ୍ତି ସ୍ୱାମୀ। ସ୍ତ୍ରୀଙ୍କୁ ଗାଦିରେ ବସେଇବା ପାଇଁ ଏବେ ଫୁଲ୍ ଜୋଶରେ ପାଣ୍ଡିଆନ। ସୁଜାତାଙ୍କ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଭିକେ ପାଣ୍ଡିଆନ। ଏଥର ବିଜେଡି ଖେଳିବ ମହିଳା କାର୍ଡ। ରାଜ୍ୟ ବିଜେଡି ରାଜନୀତି ଦିନକୁ ଦିନ ବେଶ ରୋଚକ ହେଉଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହଠାତ୍ ଅବସର ଏବଂ ତତ୍କାଳ ନିଯୁକ୍ତି ଏବଂ ବିଜେଡିର ଲଗାମ ସମ୍ଭାଳିବା ଘଟଣା ବେଶ ଚର୍ଚ୍ଚାରେ ରହିଛି। ଏବେ ବିଜେଡି ଭିତରେ କମ୍ପନ ରହିଛି। କେହି ମାନନ୍ତୁ କି ନ ମାନନ୍ତୁ, ବରିଷ୍ଠ ଏବଂ ପୁରୁଖାମାନେ ଅସନ୍ତୁଷ୍ଟ ହୋଇ ରହିଛନ୍ତି। ନବାଗତଙ୍କୁ ଧରି ପାଣ୍ଡିଆନ ଦଳକୁ ଆଗକୁ ନେଉଛନ୍ତି। ଏହି ବାଦ ବିବାଦ ମଧ୍ୟରେ ଚର୍ଚ୍ଚା ହେଲା, ଭିକେ ପାଣ୍ଡିଆନ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସେ କାଳେ ପୁରା ପ୍ଲାନ୍ କରିଛନ୍ତି। ସବୁଠି ବୁଲିବା, ପ୍ରକଳ୍ପ ଦେଖିବା ଏବଂ ନିଜେ ସାମିଲ ହେବା ଭଳି କାର୍ଯ୍ୟ କରି ସମସ୍ତଙ୍କ ନଜରକୁ ଆସିଗଲେଣି ପାଣ୍ଡିଆନ। ଶ୍ରୀମନ୍ଦିର କରିଡର ହେଉ କିମ୍ବା କଟକର ନୂଆ ବସ୍ ଟର୍ମିନାଲ, ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ସମର୍ଥକମାନେ କହିବା ଆରମ୍ଭ କଲେଣି। ସେ କେନ୍ଦ୍ରାପଡ଼ା ଜ୍ୱାଇଁ, ତେଣୁ ସେ କାହିଁକି ହେବେ ନାହିଁ ବୋଲି ଯୁକ୍ତି ମଧ୍ୟ ଦର୍ଶାଗଲାଣି। ଯଦି ବୋହୂକୁ ଗ୍ରହଣ କରାଯିବ, ତାହେଲେ ଜ୍ୱାଇଁକି କାହିଁକି ନୁହେଁ ବୋଲି କହିଲେଣି ତାଙ୍କର ଅନେକ ସମର୍ଥକ। ହେଲେ ରାଜନୀତି କିଛି ଭିନ୍ନ ଥିବା କୁହାଯାଉଛି। ପାଣ୍ଡିଆନ ଚାକିରିରୁ ଅବସର ନେଇ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇଲେ। ଏବେ ବସ୍ତୁତ ସେ ମୁଖ୍ୟମନ୍ତ୍ରୀ ଭାବେ କାମ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁକିଛି ତାଙ୍କ ଇସାରାରେ ଚାଲୁଛି। ସବୁ କ୍ଷମତା ତାଙ୍କ ହାତରେ ରହିଛି। ତେଣୁ ସେ ଆଗାମୀ ମୁଖ୍ୟମନ୍ତ୍ରୀ ହେବା ନେଇ କେହି ବିରୋଧ କରିବେ ନାହିଁ। ମାତ୍ର ତାହା କାଳେ ସେ କରିବେ ନାହିଁ। ପ୍ରଥମେ ସୁଜାତାଙ୍କୁ ସେ ସେହି ସ୍ଥାନ ଦେବେ ବୋଲି କୁହାଯାଉଛି। ସେଥିପାଇଁ ବଡ଼ ପ୍ଲାନିଂ ହୋଇଛି। ସୁଜାତା ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ଅର୍ଥାତ୍ ସେ ରାଜ୍ୟର ଝିଅ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ କେହି ବି ବିରୋଧ କରିବେ ନାହିଁ। ତେଣୁ ସୁଜାତା ବି ପାଣ୍ଡିଆନଙ୍କ ପଛେ ପଛେ ଚାକିରି ଛାଡ଼ିବାକୁ ଧାର୍ଯ୍ୟ କରିଛନ୍ତି। ଏନେଇ କାଳେ କାଗଜପତ୍ର ବି ପ୍ରସ୍ତୁତ ଚାଲିଲାଣି। ସେ ହଠାତ୍ ଅବସର ନେଇ ସମସ୍ତଙ୍କୁ ଚକିତ କରିଦେଇପାରନ୍ତି। ଅଚାନକ ଅବସର ନେବା ପରେ ସେ ସିଧା ରାଜନୀତିକୁ ଡେଇଁବେ। ଅଫିସରୀ ନୀତି ଛାଡ଼ି ରାଜନୀତି କରିବେ। କେନ୍ଦ୍ରାପଡ଼ାର ଜ୍ୱାଇଁ ନୁହେଁ, ମଇଦାନକୁ ଓହ୍ଲାଇବେ କେନ୍ଦ୍ରାପଡ଼ା ଝିଅ ସୁଜାତା। ଚାକିରି ଛାଡ଼ି ରାଜନୀତିକୁ ଆସିବା ପାଇଁ ଏବେ ଫିଲ୍ଡ ତାଙ୍କ ପାଇଁ ପ୍ରସ୍ତୁତ ସରିଲାଣି। ତାଙ୍କ ପାଇଁ କାଳେ କେନ୍ଦ୍ରାପଡ଼ା ରାଜନଗର ଆସନ ପ୍ରସ୍ତୁତ ହୋଇଛି। ନିଜ ଗାଁରେ ଛିଡ଼ା ହୋଇ ଜିତିବେ ସୁଜାତା। ସେଥିପାଇଁ ରାଜନଗର ବିଜେଡି ପ୍ରାର୍ଥୀ ପାଇଁ ବଡ଼ କନ୍ଦଳ କରାଯାଉଛି। ଏହି କନ୍ଦଳରେ ସାମିଲ ନେତାକୁ ସିଧା କାଟି ଦିଆଯିବ ଆଉ ସେଠାରୁ ସୁଜାତା ହେବେ ପ୍ରାର୍ଥୀ। ବିଜେଡିରୁ ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀର ମୁକୁଟ ସିଧା ତାଙ୍କ ମୁଣ୍ଡରେ ପିନ୍ଧାଇ ଦେବେ ପାଣ୍ଡିଆନ। ତାପରେ ଏବେ ଚାଲିଥିବା ନବୀନଙ୍କ ଶାସନରେ ଦି ଏଣ୍ଡ ହେବା ନେଇ ବିଜେଡି ଭିତରେ ଯେତିକି ଚର୍ଚ୍ଚା, ସଚିବାଳୟ ଅଫିସରଙ୍କ ମଧ୍ୟରେ ସେତିକି ଆଲୋଚନା ହେଉଛି। ତେବେ ଦେଖାଯାଉ ସୁଜାତା କେବେ ଅବସର ନେଉଛନ୍ତି ଆଉ କେବେଠାରୁ ଫିଲ୍ଡକୁ ଏଣ୍ଟ୍ରି ମାରୁଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।